ଜଷ୍ଟିସଙ୍କ ଜାଲ ଦସ୍ତଖତରେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ। କ୍ଲେମ୍ କମିଶନ ତଥା ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କ ଜାଲ ଦସ୍ତଖତ କରି 1,16,43,000 ଟଙ୍କା ଠକେଇ ଅଭିଯୋଗରେ ବନ୍ଧା ହେଲେ ତିନି ଧୃତ। ଏ ତିନି ଜଣଙ୍କ ମଧ୍ୟରୁ ଜଣେ କ୍ଲେମ୍ କମିଶନ କାର୍ଯ୍ୟାଳୟର କିରାଣୀ ଥିବାବେଳେ ଅନ୍ୟ ଦୁଇ ଜଣ ଏମ୍ସିଏଲ୍ର କର୍ମଚାରୀ। ସେମାନଙ୍କ ମଧ୍ୟରୁ ଜଣେ ଏମ୍ସିଏଲ୍ର ଟେକ୍ନିକାଲ ଇନ୍ସପେକ୍ଟର ଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ତିନି ଜଣଙ୍କ ନିକଟରୁ ଅନେକ ଜାଲ କାଗଜପତ୍ର ଜବତ ହୋଇଥିବା ନେଇ ଖାରବେଲନଗର ଥାନା ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ବସୁନ୍ଧରା ଅଞ୍ଚଳରେ କୋଇଲା ଖଣି ପାଇଁ କ୍ଷତିଗ୍ରସ୍ତ ଲୋକଙ୍କୁ ନ୍ୟାୟ ପାଇଁ ଗଠନ ହୋଇଥିଲା କ୍ଲେମ୍ କମିଶନ। ଜଣେ ଜମି ମାଲିକଙ୍କୁ ପ୍ରଲୋଭିତ କରି ଏହି ତିନି ଜଣ ପୁରା ଠକେଇର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। କମିଶନଙ୍କ ଜାଲ ଦସ୍ତଖତ କରି ଏକ ଅର୍ଡର ମଧ୍ୟ ଏମ୍ସିଏଲ୍କୁ ଦେଇଥିଲେ। କ୍ଷତିପୂରଣ ବାବଦକୁ ଏମ୍ସିଏଲ୍ 1,16,43,000 ଟଙ୍କା କ୍ଷତିପୂରଣ ରାଶି ଜମି ମାଲିକଙ୍କୁ ପ୍ରଦାନ କରିଦେଇଥିଲେ। ତେବେ ଘଟଣା ଜଣାପଡ଼ିବା ପରେ ଗତ ଡିସେମ୍ବର 30ରେ କମିଶନ ଖାରବେଲନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାର ତଦନ୍ତ କରି ଏହି ତିନି ଜଣଙ୍କୁ ଗିରଫ କରିଛି ଖାରବେଲନଗର ପୋଲିସ। ଏମାନଙ୍କ ସହିତ ଆହୁରି କିଛି ଲୋକ ସାମିଲ ଥିବା ଜଣାପଡ଼ିଛି। ସେମାନଙ୍କୁ ମଧ୍ୟ ଧରିବାକୁ ପୋଲିସ ଖୋଜୁଛି।